ଓଡ଼ିଶାର ହ୍ୟାଣ୍ଡଲୁମ୍, ହସ୍ତତନ୍ତ, ହସ୍ତଶିଳ୍ପ ଏସବୁ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜନ ହୋଇଛି ପ୍ରବାସୀ ଭାରତୀୟ ଦିବସରେ ଏବଂ ୟାକୁ ବୁଲିକି ଦେଖୁଛନ୍ତି ସଚିବ, ଆମର କୃଷି ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଇଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ପ୍ରବାସୀ ଭାରତୀୟଙ୍କୁ ଦେଖାଇବା ପାଇଁ ଓଡ଼ିଶା ପାଖରେ କ'ଣ ହସ୍ତତନ୍ତ ଅଛି, ହସ୍ତଶିଳ୍ପ ଅଛି, ଏସବୁ କିଛି କାରୁକାର୍ଯ୍ୟ ଏସବୁକୁ ପ୍ରଦର୍ଶିତ କରାଯାଇଛି ସ୍ୱତନ୍ତ୍ର ଭାବେ। ଆପଣ ବି ବୁଲିକି ଦେଖୁଛନ୍ତି, ଇଏ କେତେ ଆମକୁ ସହାୟକ ହେବ ଓଡ଼ିଶାର ଯେଉଁ ହସ୍ତଶିଳ୍ପକୁ ପ୍ରୋତ୍ସାହନ କରିବାରେ?
ଆମେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଯେ ଓଡ଼ିଶା ମାଟିର ପ୍ରତ୍ୟେକ ଧୂଳିକଣାରେ ହିଁ କାରୁକାର୍ଯ୍ୟ ଆମର ନିହିତ ଅଛି। ହସ୍ତକଳା ହଉ, ହସ୍ତଶିଳ୍ପ ହଉ କିମ୍ବା କୌଣସି ହ୍ୟାଣ୍ଡଲୁମ୍ସ ପ୍ରଡକ୍ଟ ହଉ, କେତେ ଆମର ଟେମ୍ପଲ ଆର୍କିଟେକ୍ଚର ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ହଉ। ତେଣୁ ଆମର ଏଇ କଳାକୃତିକୁ, ଏଇ ସଂସ୍କୃତିକୁ, ଏଇ ପରମ୍ପରାକୁ ଆମେ ବିଶ୍ୱ ଦରବାରରେ, ଐତିହ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଗୋଟେ ବହୁତ ବଡ଼ ମାଧ୍ୟମ, ଯେଉଁଥିରେ କି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ପ୍ରବାସୀମାନେ ଆସିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଅଭିଭୂତ ହେଉଛନ୍ତି ଆମର ଦେଖିକି। ଆପଣ ଦେଖୁଛନ୍ତି ଏଇଠି ଷ୍ଟଲରେ ଆମର ଡଙ୍ଗରିଆ କନ୍ଧ ଷ୍ଟଲ ଭଉଣୀମାନେ କରୁଛନ୍ତି, ଆଦିବାସୀ ଭଉଣୀମାନେ କରୁଛନ୍ତି ଏବଂ ଯେକୌଣସି ଷ୍ଟଲକୁ ଯାଆନ୍ତୁ, ଆପଣ ସୁନ୍ଦର ଭାବରେ ସେଇ କାରୁକାର୍ଯ୍ୟକୁ ଦେଖିପାରିବେ। ତେଣୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଏବଂ ପ୍ରବାସୀ ଭାରତୀୟ ଦିବସ ମାଧ୍ୟମରେ ଆମେ ଆମର ବିଶ୍ୱ ଦରବାରରେ ଆମର ଯେଉଁ ଐତିହ୍ୟ ଅଛି ତାକୁ ପରିଚିତ କରିବା ପାଇଁ ଏହା ସହାୟକ ହେବ।
କେବଳ ଓଡ଼ିଶାର ସାମଗ୍ରୀ ନୁହଁ, ହ୍ୟାଣ୍ଡଲୁମ୍ ନୁହଁ, ହସ୍ତଶିଳ୍ପ ନୁହଁ ବା କାରୁକାର୍ଯ୍ୟ ନୁହଁ, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବି ଇଏ ଗୋଟେ ବଡ଼ ଆମେ କହିବା ସହାୟକ ହେବ। ଆଗାମୀ ଦିନରେ ଆମେ କହିବା ଯେ ପର୍ଯ୍ୟଟକଙ୍କ ସୁଅ ଛୁଟିବ ଓଡ଼ିଶାକୁ।
ନିଶ୍ଚିତ ଭାବରେ ଆମ ପର୍ଯ୍ୟଟନର ଗୋଟେ ବଡ଼ ଅଙ୍ଗ ହେଲା ଆମର କଲଚରାଲ ପାର୍ଟ ଏବଂ କଲଚରରେ, ଆମ ସଂସ୍କୃତିରେ ଆମର ହସ୍ତକଳା ହଉ କିମ୍ବା ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଯେତେ ବି ଅଛି, ଯେତେ ସଂସ୍କୃତିର ଉପାଦାନ ଅଛି, ଏଇଟା ତାର ବିଶିଷ୍ଟ ବୈଶିଷ୍ଟ୍ୟତା ରହିଛି। ତେଣୁ ଏହାକୁ ଆମର ଟୁରିଜିମ୍ ପ୍ରମୋସନରେ ବି ଏହା ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆମେ ଆଶା କରିବା।
Thank you. ଯେମିତି ଆପଣ ସୂଚନା ଦେଉଥିଲେ, ଯେମିତି ଆମେ ଶୁଣୁଥିଲେ, କୃଷି ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କଥା କହୁଥିଲେ ଯେ ଇଏ ଆମର କଳା ସଂସ୍କୃତିକୁ ପ୍ରୋତ୍ସାହନ ଦେବାରେ ଏକ ବହୁତ ସହାୟକ ହେବ। ଏବଂ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ପରିବହନ ସଚିବ ଉଷା ପାଢ଼ୀ ମ୍ୟାଡ଼ାମ ମଧ୍ୟ, ସିଏ ମଧ୍ୟ ବୁଲି ଦେଖୁଛନ୍ତି ଏବଂ କନ୍ଧରିଆ ଯେଉଁ ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ବୁଣାଯାଇଥିବା ଏ ଶାଲ ଗୁଡ଼ିକ ବୁଲି ଦେଖୁଛନ୍ତି। ମ୍ୟାଡ଼ାମ, ଆମେ ଦେଖୁଥିଲୁ ଆପଣ ଯେଉଁ ଡଙ୍ଗରିଆ କନ୍ଧ ସେମାନେ ଯେଉଁ ଶାଲ ବୁଣୁଛନ୍ତି ତାକୁ ଦେଖୁଥିଲେ। ଇଏ ପ୍ରବାସୀ ଭାରତୀୟ ଦିବସ ଅବସରରେ ଏସବୁ ଜିନିଷ, ଓଡ଼ିଶାର ଉତ୍ପାଦ, ଯାହାକି ଓଡ଼ିଶାର ବ୍ରାଣ୍ଡ ଆମେ କହିପାରିବା, ସେସବୁ ଉତ୍ପାଦକୁ ପ୍ରଦର୍ଶିତ କରାଯାଇଛି ପ୍ରବାସୀ ଭାରତୀୟଙ୍କ ପାଇଁ ଏବଂ ଇଏ ଆମକୁ କେତେ ସହାୟକ ହେବ ଆଗାମୀ ଦିନରେ ଓଡ଼ିଶାକୁ ଜାଣିବାରେ, ପ୍ରବାସୀ ଭାରତୀୟମାନେ ବା ବିଶ୍ୱ ଜାଣିବାରେ କେତେ ସହାୟକ ହେବ?
18th ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶା ପାଇଁ, ପୁରା ଦେଶ ପାଇଁ ଗୋଟେ ଗର୍ବର ବିଷୟ। ଆପଣ ଦେଖୁଛନ୍ତି ଓଡ଼ିଶାକୁ ଯେ ବହୁତ ଜାଗାରୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ, ସେମାନେ କିଛି କିଛି ଜାଣିଛନ୍ତି, କାହିଁକି ଓଡ଼ିଶାର ଐତିହ୍ୟ ପରମ୍ପରା ଏତେ ଅଛି, ସେମାନେ ଜାଣିଛନ୍ତି, ଏର କାରୁକାର୍ଯ୍ୟ ବି ମଧ୍ୟ ଜାଣିଛନ୍ତି, ଏଠିର ଟେକ୍ସଟାଇଲ ବି ଜାଣିଛନ୍ତି, ବହୁତ ବିଶ୍ୱବିଖ୍ୟାତ ଏଇଟା। କିନ୍ତୁ ଆଜି ଏ ଜାଗାରେ, ଗୋଟେ ଜାଗାରେ ସେମାନେ ବିଭିନ୍ନ ପ୍ରକାର ଆମର ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ସ, ଏମ୍ବ୍ରଏଡରୀ ଆଉ ହ୍ୟାଣ୍ଡିକ୍ରାଫ୍ଟ ସବୁ ଗୋଟେ ଜାଗାରେ ଦେଖିପାରୁଛନ୍ତି। ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଶଲ୍ଟା ଆମର ଟ୍ରାଇବାଲ ମା ମାନେ ବସିକି ଡଙ୍ଗରିଆ କନ୍ଧ ଶାଲ ବନାଉଛନ୍ତି। ଏଇଟା ବନାଇବାଟା କେତେ କଷ୍ଟ, ଆଉ ଏତେ ସୁନ୍ଦର ଜିନିଷଟା ସବୁ ଜାଗାରେ କେମିତି ମିଳିପାରିବ, ଆଉ ସେମାନେ ଓଡ଼ିଶାର ଯେ ଅଛି ପ୍ରଖ୍ୟାତିର ଗୋଟେ ଟେକ୍ସଟାଇଲ ଆଉ ହ୍ୟାଣ୍ଡଲୁମ୍ ଏସବୁ ସେମାନେ ନିଶ୍ଚୟ ତାଙ୍କ ସାଙ୍ଗରେ କିଛି ନେଇପାରିବେ, ତାକୁ ଦେଖିପାରିବେ, ତାର ପ୍ରଚାର ପ୍ରସାର ହେଇପାରିବ ଆଉ ବାହାରେ ଲୋକମାନେ ଓଡ଼ିଶାର ଯେ ରିଚନେସ୍ ଅଛି ତାକୁ ଜାଣିବେ। ସେ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ତ ମୁଁ ଆଶା କରୁଛି when we ସେ ଗୋଟେ ପିସ୍ ଅଫ୍ ଓଡ଼ିଶା ସେମାନେ ନେଇକି ଯାଉଛନ୍ତି, ଓଡ଼ିଶାର ଅନୁଭୂତି ନେଇକି ଯାଉଛନ୍ତି, ଓଡ଼ିଶା ଉପରେ ତାଙ୍କର ଗୋଟେ ଭଲ ଧାରଣାଟା ନେଇକି ଯାଉଛନ୍ତି, ସେ ପାଇଁ ଏକ୍ଜିବିସନ ଆଉ ଇଏ ଆୟୋଜନ ଯେ ହେଇଛି ବହୁତ ସହାୟକ ହେବ।
ଧନ୍ୟବାଦ ମ୍ୟାଡ଼ାମ। ଯେମିତି ସୂଚନା ଦେଉଥିଲେ ଯେ ଉଷା ପାଢ଼ୀ ମ୍ୟାଡ଼ାମ ସୂଚନା ଦେଉଥିଲେ ଯେ ଇଏ ସେମାନେ ଗୋଟେ ଓଡ଼ିଶାର ଗୋଟେ ପାର୍ଟକୁ ନେଇକି ଯାଉଛନ୍ତି, ଓଡ଼ିଶାର ଯେଉଁ ରିଚ୍ କଲଚରାଲ ଅଛି ସେ ପାର୍ଟକୁ ନେଇକି ଯାଉଛନ୍ତି। ଏବଂ ଆମେ ଦେଖୁଛେ ଯେତେବେଳେ ଉଷା ପାଢ଼ୀ ସଚିବ, ପରିବହନ ସଚିବ, ସେ ବୁଲିକି ଦେଖୁଛନ୍ତି ବିଭିନ୍ନ ଦ୍ରବ୍ୟକୁ, ଓଡ଼ିଶାରେ ଯେଉଁ ଡଙ୍ଗରିଆ ଡୋକରା କାରୁକାର୍ଯ୍ୟ ହଉ, ଡଙ୍ଗରିଆ କନ୍ଧଙ୍କ ଶାଲ ବୁଣା ହଉ, ସେ ସବୁ କିଛିକୁ ସେ ବୁଲିକି ଦେଖୁଛନ୍ତି ଏବଂ ଗୋଟିଏ ପ୍ରତିଟି ଷ୍ଟଲ୍ ସେ ବୁଲିକି ଦେଖୁଛନ୍ତି। ଏବଂ ଇଏ କିଭଳି ଆଗାମୀ ଦିନରେ ଓଡ଼ିଶାର ଇଏ ଯେଉଁ ସମୃଦ୍ଧ କଳା ସଂସ୍କୃତି ଓ କାରୁକାର୍ଯ୍ୟ ରହିଛି ତାକୁ କିଭଳି ଆଗାମୀ ଦିନରେ ବିଶ୍ୱ ଦରବାରରେ ପହଞ୍ଚିବ ଏବଂ ସେମାନେ ଯେଉଁ ସ୍ମୃତି ସାଉଁଟିକି ନେଉଛନ୍ତି, ଆଗାମୀ ଦିନରେ ହୁଏତ ଇଏ ଗୋଟେ ଓଡ଼ିଶା ପାଇଁ, ଓଡ଼ିଶାର ଇଏ ଶିଳ୍ପକୁ ଗୋଟେ ସମୃଦ୍ଧ ଅଧିକ କରିବ ଏବଂ ଇଏ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚିତି ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ।